ବର୍ଷାରେ ବେହାଲ ଭଦ୍ରକ ସହର। ବର୍ଷା ପାଣିରେ ବୁଡ଼ିଲା ପୋଲିସ ଫାଣ୍ଡି। ଭଦ୍ରକ ବନ୍ତ ଛକ ନିକଟରେ ଥିବା ସାଳନ୍ଦୀ ଫାଣ୍ଡି ପରିସରରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ଫାଣ୍ଡି ଭିତରେ ଅଣ୍ଟାଏ ପାଣି ଚାଲୁଛି। ଫଳରେ ପୋଲିସ କର୍ମଚାରୀଙ୍କ ଜିନିଷପତ୍ର ସମେତ ବିଭିନ୍ନ ଅଫିସ କାଗଜପତ୍ର ବର୍ଷା ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଭଦ୍ରକରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଦଶହରା ସମ୍ପୂର୍ଣ୍ଣ ଧୋଇଯାଇଛି ବୋଲି କୁହାଯାଇପାରେ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣି ପଶିଛି। ବର୍ଷା ପାଣିରେ ଅଫିସର କାଗଜପତ୍ର ମଧ୍ୟ ଭାସୁଛି। ବେହାଲ ହୋଇଛି ଭଦ୍ରକ ସହର। ପୋଲିସ ଫାଣ୍ଡି ବୁଡ଼ିଛି। ଭଦ୍ରକ ବନ୍ତ ଛକ ନିକଟରେ ଥିବା ସାଳନ୍ଦୀ ଫାଣ୍ଡି ପରିସରରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଥିବାର ଚିତ୍ର, ଯେଉଁଠି ଚେୟାର ଉପରେ ବସିଛନ୍ତି ପୋଲିସ କର୍ମଚାରୀମାନେ, କିନ୍ତୁ ଫାଣ୍ଡି ଭିତରେ ପାଣି ପଶିଯାଇଛି। ଫାଣ୍ଡି ଚେୟାର ଗୁଡ଼ିକ ଅଧା ଅଧା ବୁଡ଼ି ଯାଇଛି ବୋଲି କୁହାଯାଇପାରେ। ତାଙ୍କର ଜିନିଷପତ୍ର, ଆସବାବପତ୍ର, କାଗଜପତ୍ର ସବୁକିଛି ଉପରକୁ ଟେକା ହୋଇ ରଖାଯାଇଛି। ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପାଣି ଇଏ କ'ଣ ଲଗାତାର ଭାବରେ ପଶେ ଯେତେବେଳେ ଅଧିକ ବର୍ଷା ହୁଏ, ନା କ'ଣ ଅସୁବିଧା ହେଇଛି ଯେ ଫାଣ୍ଡିରେ ପାଣି ପଶିଲା ଏବଂ ଅବିଶ୍ରାନ୍ତ ବର୍ଷା ତ ଜାରି ରହିଛି?
ନିହାତି ଦେଖନ୍ତୁ ଅବିନାଶ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ଭଦ୍ରକରେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। କାହିଁକି ନା ବର୍ଷା କାଲିଠାରୁ ଲାଗି ରହିଛି। ଆଜି ସକାଳେ ତୁହାକୁ ତୁହା ବର୍ଷା ହେବା ଫଳରେ ସାଳନ୍ଦୀ ଫାଣ୍ଡି ଯୋଉ ଅଛି ବନ୍ଦ ଛକ ନିକଟରେ, ଏଇ ପାଣି ପଶି ଯାଇଥିଲା ଫାଣ୍ଡି ଭିତରେ। ଦେଖୁଥିବେ ଯୋଉ ଆମେ ଭିଜୁଆଲ ଦେଇଛୁ, ଦେଖୁଥିବେ ଯାହାକି ଏଠୁ ଜାଣିପାରୁଥିବେ ଫାଣ୍ଡି ଭିତରେ ଅଣ୍ଟାଏ ପାଣି, ଯାହାକି ଗୋଟେ ପ୍ରକାର ବିଭିନ୍ନ ପ୍ରକାର ମୂଲ୍ୟବାନ କାଗଜପତ୍ର ଯୋଉ ଟେବୁଲ ଉପରେ ରହିଛି, ସିଏ ମଧ୍ୟ ପାଣି ଘେରରେ ରହିଛି ଏବଂ ଯାହା ଆସବାବପତ୍ର ଥିଲା ଆପଣଙ୍କର ଫାଣ୍ଡି କର୍ମଚାରୀ ମାନଙ୍କର, ସିଏ ମଧ୍ୟ ପାଣି ଉପରେ ରହିଛି। ସେ ଗୋଟେ ପ୍ରକାର ପାଣିରେ ଭାସୁଛି ଗୋଟେ ପ୍ରକାର ଫାଣ୍ଡି। କାହିଁକିନା ଯୋଉ ବର୍ଷା ପ୍ରବଳ ମାତ୍ରାରେ ହୋଇଛି ଆଜି ଭଦ୍ରକରେ, ଯାହାର ଫଳସ୍ୱରୂପ ଦେଖିବାକୁ ମିଳିଛି ଫାଣ୍ଡି ଯୋଉ କର୍ମଚାରୀ ମାନେ ସେମାନେ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ବର୍ତ୍ତମାନ ପାଇଁ କାର୍ଯ୍ୟ କରିପାରୁନାହାନ୍ତି, ଯାହାକି ଅଫିସ ଭିତରୁ ପଶି ପାରୁନାହାନ୍ତି। ପାଣି ବର୍ତ୍ତମାନ ପାଇଁ ନିଷ୍କାସନର ବ୍ୟବସ୍ଥା କରାଯାଉଛି। କାହିଁକିନା ଯେହେତୁ ଫାଣ୍ଡିଟି ଲୋ ଲାଇଂ ଏରିଆରେ ରହିଛି, ସେଥିପାଇଁ ପାଣି ପଶିଥିବାର ଯାହା ଅନୁମାନ କରାଯାଉଛି। କିନ୍ତୁ ଡ୍ରେନେଜ ସିଷ୍ଟମ ଫେଲ ହେଉଥିବାରୁ ପାଣି ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ। ନା ପ୍ରବଳ ମାତ୍ରାରେ ବର୍ଷା ଯୋଉ ହେଇଛି, ଯାହା ଫଳରେ ଏଭଳି ପାଣି ଜମିଛି। ଯାହାକି ଗୋଟେ ପ୍ରକାର ପୋଲିସ ଫାଣ୍ଡି ଅଛି ବଞ୍ଚ ନିକଟରେ, ପାଣି ପଶି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍ତି।
କ'ଣ ଅସୁବିଧାଟି ରହିଛି ଯେ ଯୋଉ ଡ୍ରେନେଜ ସିଷ୍ଟମର କଥା କହୁଛନ୍ତି ଅସୁବିଧା ଅଛି ଏବଂ ଲୋ ଲାଇନ୍ ଏରିଆ କହୁଛନ୍ତି, ଡ୍ରେନକୁ କିଛି ବ୍ଲକ୍ କରୁଛି କି କିଛି ଜିନିଷ ବା ବାଧା ପହଞ୍ଚଉଛି କି ପାଣି ଖଲାସ ହେବାରେ?
ନିହାତି ଦେଖନ୍ତୁ, ଯେତେବେଳେ ବର୍ଷା ଦିନ ଆସେ ତା ପୂର୍ବରୁ ବୈଠକ ବସିଥାଏ ବିଭିନ୍ନ କର୍ମଚାରୀ ମାନଙ୍କର, କାହିଁକିନା ସବୁ ପ୍ରକାର ବିଭାଗ ସେମାନଙ୍କର ତତ୍ପର ହେଇ ଉଠନ୍ତି। କାହିଁକିନା ଡ୍ରେନେଜ ସମସ୍ୟା ଯେତେବେଳେ ଫେଲ ନ ହବ, ତା ପାଇଁ ନିଷ୍କାସନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଠି ଯୋଉ ସିଷ୍ଟମଟି ଅଛି ଆପଣ ଦେଖୁଥିବେ, ନିହାତି ଡ୍ରେନେଜ ସମସ୍ୟା ଫେଲ ହେବା ଯୋଗୁଁ ଏଭଳି ପାଣି ପଶିଛି, ହୁଏତ ପାଣି ନିଷ୍କାସନ ହେବାରେ ବାଧା ଉପୁଜିଛି। କିନ୍ତୁ ବର୍ଷା ଯେଉଁଭଳି ପରିମାଣରେ ହୋଇଛି ଏବଂ ଫାଣ୍ଡିଟି ଲୋ ଲାଇନ୍ ଅଞ୍ଚଳରେ ରହିଛି, ଏଇ ପାଣି ଘେରରେ ଟୋଟାଲ ରହିଛି ଆପଣଙ୍କର ଫାଣ୍ଡି ଭିତରେ ପାଣି ପଶିଛି। ତାର ଟେବୁଲରେ ଯୋଉ ବସିବା ପାଇଁ ଯୋଉ କାର୍ଯ୍ୟ କରନ୍ତି ଆପଣଙ୍କର ଫାଣ୍ଡି କର୍ମଚାରୀ ମାନେ, ଗୋଟେ ପ୍ରକାର କାମ କରିବାରେ ବାଧା ଉପୁଜିଛି।
ନିହାତି ଗୋଟେ ଅସୁବିଧାଜନକ ପରିସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଫାଣ୍ଡି କର୍ମଚାରୀମାନେ ରହିଛନ୍ତି। ଏ ଚିତ୍ର ବୟାନ କରୁଛି ଯେ କିଭଳି ଅସୁବିଧାରେ ଥିବେ। ଫାଣ୍ଡି ଭିତରେ ତ ପାଣି ପଶିଛି, ଚେୟାର ଟେବୁଲ ଅଧା ଅଧା ବୁଡ଼ି ଯାଇଛି, ଉପରେ ହିଁ ବସିଛନ୍ତି, ଜୁ ନାହିଁ ତା ଭିତରେ ପଶିକି ବସିବା ପାଇଁ, କାମ କରିବା ପାଇଁ। ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ପାଢ଼ୀ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।